Hello everyone, welcome back student. ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ତ ଆଜି ଆମେ କାଠ ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ 80ଟି ପ୍ଲସ୍ କୋଶ୍ଚିନ୍ ଆଲୋଚନା କରିବା। ଦେଖ, ଯେଉଁମାନେ ତୁମକୁ କ'ଣ ମୁଁ ଦେଖୁଛି ୟୁଟ୍ୟୁବରେ ପ୍ରାୟ 20ଟା କୋଶ୍ଚିନ୍ ଆଣିକି ଆସୁଛନ୍ତି, କହୁଛନ୍ତି FA 1 question, ସେଥିରୁ କୋଶ୍ଚିନ୍ ଆସିବ ନା ନାହିଁ ଗ୍ୟାରେଣ୍ଟି ନାହିଁ। ବଟ୍ ଆପଣ ଯଦି 80ଟା କୋଶ୍ଚିନ୍ ଆଟେଣ୍ଡ କରିକି ଯିବେ ନା, ତାହେଲେ ଆପଣଙ୍କୁ ଏଥିରୁ କୋଶ୍ଚିନ୍ ଆସିବାର ଗ୍ୟାରେଣ୍ଟେଡ୍ ଆଣ୍ଡ SA 1 ପାଇଁ ଏହା ବହୁତ ହେଲ୍ପଫୁଲ୍ ହେବ। ତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି କଣ୍ଟେଣ୍ଟ ଆପଣଙ୍କୁ ମିଳିବ। ଆମେ ଯେଉଁ ସିରିଜଟି ଷ୍ଟାର୍ଟ କରିଥିଲେ, ସେଥିରେ ସବୁ ବିଷୟକୁ ଆମେ ପଢ଼ିଛେ, ତାପରେ ତାର ଅଭ୍ୟାସ କାର୍ଯ୍ୟ କରିଛେ, ତାପରେ ତାର ଟପ୍ ମୋଷ୍ଟ MCQ କରିଛେ। ଏଇ କାଠ ଚାପ୍ଟରକୁ ଆମେ ପଢ଼ି ସାରିଛୁ। ଯଦି ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ସବୁ ପ୍ଲେଲିଷ୍ଟର ଲିଙ୍କ୍ ଅଛି, MIL link ଅଛି, ତାପରେ ସବୁ ପ୍ଲେଲିଷ୍ଟର ମ୍ୟାଥର ଲିଙ୍କ୍ ଅଛି, ସାଇନ୍ସର ଲିଙ୍କ୍ ଅଛି, ଇଂଲିଶର ଲିଙ୍କ୍ ଅଛି। ଯେକୌଣସି ପଢ଼ିବାର ଇଚ୍ଛା ଅଛି ତ ସେ ପ୍ଲେଲିଷ୍ଟକୁ ଯାଆନ୍ତୁ, ନହେଲେ ସବୁ ପ୍ଲେଲିଷ୍ଟକୁ ଆପଣ ଫୋନ୍ରେ ସେଭ୍ କରିଦିଅନ୍ତୁ। ଆପଣଙ୍କ ଇଚ୍ଛା ଯେତେବେଳେ ହେବ ସେତେବେଳେ ଦେଖିପାରିବେ। ପୁରା ବେଷ୍ଟ କଣ୍ଟେଣ୍ଟ ଦେଇଛୁ, ସବୁ ବିଷୟକୁ ପଢ଼େଇଛୁ, ତାର ଅଭ୍ୟାସ କାର୍ଯ୍ୟ କରିଛୁ, ତାର ଟପ୍ ମୋଷ୍ଟ MCQ କରିଛୁ, ଲଙ୍ଗ ଟାଇପ୍ କରିଛୁ, ଯାହା ତୁମର SA 1 ଓ SA 2 ଏକ୍ଜାମକୁ ବହୁତ ହେଲ୍ପଫୁଲ୍ କରିଦେବ। ନିଶ୍ଚିତ ଭାବରେ ଏଇ ଭିଡ଼ିଓଟିକୁ ମଧ୍ୟ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି କାଠ ବିଷୟ ଟିକେ ପଢ଼ି ନାହାନ୍ତି, ତେବେ ପଢ଼ିବା ଦରକାର ନାହିଁ, ଯାଇକି ସେଇ ଭିଡ଼ିଓ ଦେଖିଦିଅନ୍ତୁ। ପାଖାପାଖି 40ରୁ 50 ମିନିଟ୍ର ଭିଡ଼ିଓ, ତାକୁ ଆପଣ 1.5x ସ୍ପିଡ଼ରେ ଦେଖିବେ। କେତେ? 1.5x ସ୍ପିଡ଼ରେ ଦେଖିବେ, ତାହା 20ରୁ 30 ମିନିଟ୍ ଭିତରେ ସରିଯିବ। ଦେନ୍ ଆସିକି ଏଇ ଭିଡ଼ିଓଟିକୁ ଆପଣ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ଆନ୍ସର ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଟିକେ ଚ୍ୟାନେଲକୁ ସେୟାର କରିଦେବେ। ବୁଝିପାରିଲେ ତ? 1 ନମ୍ବର ଦେଖନ୍ତୁ କ'ଣ ହେଇଛି। କାଠ ଗଳ୍ପଟିରେ ଲେଖକ ବସନ୍ତ କୁମାର ଶତପଥୀ କେବେ ଜନ୍ମଗ୍ରହଣ କରିଥିଲେ? ଏ ଯେଉଁ କାଠ ଗଳ୍ପଟି, ଏହାର ଲେଖକ କିଏ? ବସନ୍ତ କୁମାର ଶତପଥୀ। ସେ ଜନ୍ମଗ୍ରହଣ କେବେ କରିଥିଲେ ନା ଜୁନ୍ 26, 1913। କେବେ? ଜୁନ୍ 26, 1913। କବି ପରିଚୟ ଥିଲା, ଆସିବାରେ ପ୍ରଶ୍ନ ସମ୍ଭାବନା ବହୁତ। ନେକ୍ସଟ 2 ନମ୍ବର ଚାଲ। ବସନ୍ତ କୁମାର ଶତପଥୀ କେଉଁ ଗଳ୍ପ ସଂକଳନ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଆମର ଗୋଟେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଅଛି, ସେଇଟା ଯେଉଁମାନେ ଭଲ ଭଲ ଗଳ୍ପ ରଚନା କରନ୍ତି କି ସାହିତ୍ୟ ଉପରେ ବହୁତ ବହୁତ ଭଲ କିଛି ଅବଦାନ କରନ୍ତି, ସେଇମାନଙ୍କୁ ମିଳେ। ତ ବସନ୍ତ କୁମାର ଶତପଥୀଙ୍କୁ କୋଉଥିପାଇଁ ମିଳିଥିଲା? ସେ ଯେଉଁ ଆଣ୍ଟି ରୋମାଣ୍ଟିକ୍, କ'ଣ ଆଣ୍ଟି ରୋମାଣ୍ଟିକ୍ ଗଳ୍ପଟା ଲେଖିଥିଲେ, ସେଇଥିପାଇଁ ତାଙ୍କୁ ମିଳିଥିଲା। ନେକ୍ସଟ, କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? କାଠ ଯେଉଁ ଗଳ୍ପଟା ଆମେ ପଢୁଛେ, ସେଇଥିରେ ଯେଉଁ ଆଧୁନିକ ମଣିଷ ମାନେ ବର୍ତ୍ତମାନ ମଣିଷର କେଉଁ ଚିତ୍ର ପ୍ରକାଶିତ ହୋଇଛି? ବର୍ତ୍ତମାନ ମଣିଷ କିପରି ହେଇଛି ବୋଲି ଜଣାପଡ଼ିଛି? ଗର୍ବ ଅହଙ୍କାର ନା, ବର୍ତ୍ତମାନ ମଣିଷର ସ୍ୱାର୍ଥ ଆଉ ଶଠତା କ'ଣ ହେଇଛି? ପ୍ରକଟିତ ହୋଇଛି। ନେକ୍ସଟ, କାଠ ଗଳ୍ପରେ ସମାଜର ନିମ୍ନ ବର୍ଗର ଲୋକ କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? ଅର୍ଥାତ୍ କାଠ ଗଳ୍ପରେ ଯେଉଁ ସମାଜର ତଳ ଶ୍ରେଣୀର ଲୋକମାନେ, ସେମାନେ କେଉଁ ଭଳିଆ ବୋଲି ଏଠି କାଠ ଗଳ୍ପରେ କୁହାଯାଇଛି? ସେମାନେ ସରଳ ଆଉ ସ୍ୱାଭିମାନୀ ବୋଲି କୁହାଯାଇଛି। ଅର୍ଥାତ୍ ସରଳତା ଆଉ ସ୍ୱାଭିମାନୀର ସ୍ୱରୂପ ପ୍ରକାଶ ପାଇଛି। 5 ନମ୍ବର, ବହୁ ତର୍କ ବିତର୍କ ପରେ କାଠ କେଉଁଠାରୁ କିଣି ଆଣିବା ପାଇଁ ନିଷ୍ପତ୍ତି ନିଆଗଲା? ଅର୍ଥାତ୍ କ'ଣ ଆଉ ଲେଖକଙ୍କର ଯେଉଁ କାଠ ଦରକାର, କାଠ ଗୁଡ଼ିକ କେଉଁଠୁ ଆଣିବା ପାଇଁ ଲେଖକ ଚିନ୍ତା, ମାନେ କ'ଣ ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ନେଇଥିଲେ କେଉଁଠୁ ଆଣିବା ପାଇଁ? ଗୋଦାମରୁ ନା ଜଙ୍ଗଲରୁ ନା ପଡ଼ୋଶୀଙ୍କ ଠାରୁ ନା ଦୋକାନରୁ? ଗୋଦାମରୁ ହବ କରେକ୍ଟ ଆନ୍ସର। କେଉଁ ଗୋଦାମରୁ ସେ କାଠ ଆଣିଥିଲେ? ଭାରତ କାଠ ଗୋଦାମରୁ। କେଉଁଠୁ? ଭାରତ କାଠ ଗୋଦାମରୁ। କେଉଁ କାଠ ଆଣିଥିଲେ ସିଏ? ଧ କାଠ ଆଣିଥିଲେ। କେଉଁ କାଠ? ଧ ଅ। କେତେ କାଠ ଆଣିଥିଲେ? 2 କୁଇଣ୍ଟାଲ ଆଣିଥିଲେ। କେତେ? 2 କୁଇଣ୍ଟାଲ। ଗୋଟେ କୁଇଣ୍ଟାଲ ଦାମ କେତେ ଟଙ୍କା ଥିଲା? 12 ଟଙ୍କା ଥିଲା। 2 କୁଇଣ୍ଟାଲ ଦାମ ତାଙ୍କୁ କେତେ ଟଙ୍କା ପଡ଼ିଥିଲା? ଟୋଟାଲ 24 ଟଙ୍କା ପଡ଼ିଥିଲା। ତ ଅର୍ଥାତ୍ ସେ କାଠ କିଣିବାକୁ ଦେଇଥିଲେ 24 ଟଙ୍କା, କାଠକୁ ବୋହିକି ଆଣିବାକୁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିଥିଲା? 4 ଟଙ୍କା ଦେବାକୁ ପଡ଼ିଥିଲା। କାଠ ବୋହିକି ଆଣିବାକୁ ତାଙ୍କୁ କେତେ ଟଙ୍କା ଦେବାକୁ ପଡ଼ିଥିଲା? 4 ଟଙ୍କା। ଅର୍ଥାତ୍ କାଠ କ'ଣ ଗୋଦାମ ବାଲାକୁ ଦେଲେ 24 ଟଙ୍କା, ଗୋଦାମରୁ ପୁଣି ଘର ପର୍ଯ୍ୟନ୍ତ ଆଣିବେ, ସେଥିପାଇଁ ଯିଏ ବୋହିକି ଆଣିଲେ ତାକୁ ଦେଲେ କେତେ ଟଙ୍କା? 4 ଟଙ୍କା, ଯେଉଁ ଟଲିରେ ବୋହିକି ଆଣିଥିଲେ। ନେକ୍ସଟ ଦେଖ କ'ଣ ରହିଛି। କେତେ କୁଇଣ୍ଟାଲ କାଠ ଗଣ୍ଡି ଅଣାଗଲା? ମୁଁ ଏଠି କହିସାରିଛି କେତେ କୁଇଣ୍ଟାଲ, 2 କୁଇଣ୍ଟାଲ। କାଠ ଗଣ୍ଡିଟି କିପରି ଥିଲା? କାଠ ଗଣ୍ଡିଟା କିପରି ଥିଲା? ପୁରା ପୁରୁଣା ଥିଲା। କ'ଣ? ପୁରୁଣା କାଠ ଗଣ୍ଡି ଥିଲା। 8 ନମ୍ବର, ଲେଖକ ନିଜକୁ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ନିଜକୁ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। କେଉଁ ରାଜ୍ୟ? ଜଙ୍ଗଲ ରାଜ୍ୟ। 9 ନମ୍ବର ଚାଲ। 9 ନମ୍ବର କ'ଣ ରହିଛି ଦେଖ। 9 ନମ୍ବର ରହିଛି, ଦାମିକିଆ କାଠକୁ ଲେଖକ କାହିଁକି ପସନ୍ଦ କଲେ? ଲେଖକ କ'ଣ ପାଇଁ ଦାମିକିଆ କାଠକୁ ପସନ୍ଦ କଲେ? କାରଣ ଦାମିକିଆ କାଠଟା ଜଳିଲେ କ'ଣ ଆମର ଇଏ ହବନି, ଅଧିକ ଧୂଆଁ ସୃଷ୍ଟି କରିବନି, ଯାହାଫଳରେ ତାଙ୍କ ପଙ୍ଖା ଆଉ ମଇଳା ହବନି କି କଳା ହବନି, ତାଙ୍କ ଘର ଆଉ ଅଳନ୍ଧୁ ହବନି। ସେଇଥିପାଇଁ ସେ ଦାମିକିଆ କାଠକୁ କ'ଣ କରିଥିଲେ? ପସନ୍ଦ କରିଥିଲେ। କାଠ ଗଣ୍ଡିକୁ କିଏ ଚିରିବ? କାଠ ଗଣ୍ଡିକୁ ଆଦିବାସୀ କାଠ ଚିରାଳି ଚିରିବେ। କିଏ? ଆଦିବାସୀ କାଠ ଚିରାଳି। ନେକ୍ସଟ ଦେଖ, ଲେଖକ ରବିବାର ଖବରକାଗଜରୁ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ଲେଖକ ରବିବାର ଦିନ ଖବରକାଗଜରୁ କ'ଣ ପଢୁଥିଲେ? ଆଦିବାସୀମାନଙ୍କ ପାଇଁ ଗତ 30 ବର୍ଷରେ କ'ଣ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି, ସେଇ ବିଷୟରେ ପଢୁଥିଲେ। 12 ନମ୍ବର, ଲେଖକଙ୍କ କୁକୁର ମୋତି କାହିଁକି ଭୁକି ଉଠିଲା? ଲେଖକଙ୍କ କୁକୁର ମୋତି କାହିଁକି ଭୁକୁଥିଲା? କାରଣ ସେ କାଠ ଚିରାଳିକୁ ଦେଖିଲା ଆଉ ଭୁକି ଉଠିଥିଲା। 13 ନମ୍ବର, କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ ଚିରାଳି ଲେଖକଙ୍କୁ କ'ଣ କହିଲା? କାଠ କାଟିବୁ ବାବୁ। କ'ଣ କହିଲା? କାଠ କାଟିବୁ ବାବୁ, କହ ହବ ଠିକ।
ଲେଖକ କାଠ କଟାଳିର କଥା ଶୁଣି ମନେ ମନେ କ'ଣ ଭାବିଲେ? ଏ ଯୋଉ କ'ଣ କାଠ କଟାଳିଟି କହିଲା କି କାଠ କାଟିବୁ ବାବୁ, ଏଇ କଥା ଶୁଣିକି ଲେଖକ କ'ଣ ଭାବିଲେ? କହିଲେ କି ଏମାନଙ୍କୁ ଆମେ ଠିକ୍ ସେ ଭାଷା ଶିଖେଇ ପାରିଲୁ ନାହିଁ, ଆମେ ଏମାନଙ୍କୁ ଓଡ଼ିଆ ଭାଷା ବି ଶିଖେଇ ପାରିଲୁ ନାହିଁ। ନେକ୍ସଟ କ'ଣ ଅଛି? କାଠ କଟାଳିର ଗଳା ସ୍ୱର ଅନୁକରଣ କରି ଲେଖକ କି ଉତ୍ତର ଦେଲେ? ଅର୍ଥାତ୍ କାଠ କଟାଳି ତାର ଗଳା ସ୍ୱର, ଅର୍ଥାତ୍ ସେ ଯେତେବେଳେ କହିଲେ କାଠ କାଟିବୁ ବାବୁ, ଏଇ କଥା ଶୁଣିକି ଲେଖକ କ'ଣ ଉତ୍ତର ଦେଲେ? ହଁ ହଁ ହଁ, କାଟିବି କାଟିବି, କେତେ ନବୁ କହ। କ'ଣ କହିଥିଲେ? ହଁ କାଟିବି କାଟିବି, କେତେ ନବୁ କହ। ଯାଇକି ବହିରେ ଆପଣ ଦେଖିପାରିବେ। ତ କ'ଣ ଦେଖ, ଆନ୍ସର କ'ଣ ହବ? ଅପସନ୍ ଖ ହବ କରେକ୍ଟ ଆନ୍ସର। ଅପସନ୍ ଖ ହବ କରେକ୍ଟ ଆନ୍ସର। ବୁଝିପାରିଲ? ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍, କାଠ ଗୋଦାମରେ କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? ମାନେ କାଠ ଗୋଦାମ ବାଲା କୁଇଣ୍ଟାଲ କାଠ ଚିରିବାକୁ କେତେ ଟଙ୍କା ଦିଏ? 2 ଟଙ୍କା ଦିଏ। କେତେ ଟଙ୍କା? 2 ଟଙ୍କା ଦିଏ। 17 ନମ୍ବର, ଲେଖକ କାଠ ଚିରିବା ପାଇଁ କେତେ ଟଙ୍କା ଦେବେ ବୋଲି କହିଥିଲେ? ଲେଖକ କାଠ ଚିରିବା ପାଇଁ 3 ଟଙ୍କା 8 ଅଣା ବା 3 ଟଙ୍କା 50 ପଇସା ଦେବେ ବୋଲି କହିଥିଲେ। ବୁଝିପାରିଲ? 18 ନମ୍ବର, ଶେଷରେ କାଠ କାଟିବା ପାଇଁ ଲେଖକଙ୍କର କଲେଜ ପୁଅ, କଲେଜ ପଢୁଆ ପୁଅ ଆଉ କେତେ ଦେବାକୁ କହିଲା? ଦେଖ, 2 କୁଇଣ୍ଟାଲ କାଠକୁ କୁଇଣ୍ଟାଲକୁ 2 ଟଙ୍କା ଦେଉଥିଲା ଗୋଦାମ। ସିଏ କ'ଣ ଯିଏ କାଠ ଚିରାଳି ହେଲା, ସିଏ କହିଲା ମୋତେ 2 ଟଙ୍କା ଦେବ, ଟୋଟାଲ 4 ଟଙ୍କା ଦେବ। କିନ୍ତୁ ଯିଏ ଇଏ ରହିଥିଲେ, କିଏ, ଯିଏ କାଠ ଚିରାଳି ଆମର ଲେଖକ, କହିଲେ କି ଆଉ ନାଇଁ, ମୁଁ ତ 4 ଟଙ୍କା ଦେବିନି, 3 ଟଙ୍କା 8 ଅଣା ଦେବି ବା 3 ଟଙ୍କା 50 ପଇସା ଦେବି। ତାପରେ ସେ ଲୋକଟି ଯୁକ୍ତି କଲା ଯେ କ'ଣ କାଠ ଚିରାଳି ଲେଖକଙ୍କ ସହିତ ଯୁକ୍ତି କଲା କି ନାଇଁ, ଏତେ କମରେ ମୁଁ କାଟି ପାରିବିନି। ତାପରେ ସେଇଠୁ ତାଙ୍କ ପୁଅ ଥିଲା, ଉଣ୍ଡୁଥିଲା କୋଉଠି, କବାଟ କଣରେ ଥିଲା ତାଙ୍କ ପୁଅ, କଲେଜ ପଢିବା ପୁଅ। ସେ ଆସି କହିଲା, ନାଇଁ, ତୁ ଆଉ 4 ଅଣା ନେବୁ, ଅର୍ଥାତ୍ କ'ଣ ତିନି ଆଉ 4 ଅଣା, ଆଉ 4 ଅଣା ତୋତେ ଅଧିକ ଦିଆଯିବ, ତୁ କାଟେ। ମାନେ 3 ଟଙ୍କା 12 ଅଣା ଦେବାକୁ କୁହାଗଲା। ତାପରେ କ'ଣ ସେ ଯେତେବେଳେ ତାଙ୍କ କଲେଜ ପଢୁଆ ପୁଅ କହିଲେ କି ଆଉ 4 ଅଣା ଦିଆହବ, ଲେଖକ ଉଣ୍ଡିଲେ, କହିଲେ, ରାଗିଲେ ତାଙ୍କ ପୁଅକୁ, କହିଲେ କ'ଣ ପଇସା କ'ଣ ଶସ୍ତା ହେଇଛି ତୋତେ? ସେ କଥା କହିଥିଲେ। 19 ନମ୍ବର ସେଇ କ୍ୱେଶ୍ଚିନ୍ ଦେଇଛି କି ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପୁଅକୁ ଆକଟ କରି ଲେଖକ କ'ଣ କହିଲେ? ପଇସା ତୋତେ ଶସ୍ତା ହେଇଛି। ନେକ୍ସଟ ଦେଖ, କାଠୁରିଆ କ'ଣ ଘୋଡ଼ି ହୋଇଥିଲା? କାଠୁରିଆ ପାଖରେ ସାଲ ନଥିଲା କି ଚଦର ନଥିଲା, କାରଣ ତା ପାଖରେ ଏତେ ପଇସା ନାହିଁ। ସେ କ'ଣ ନାଲି ଧଡ଼ି ଶାଢ଼ୀ ଘୋଡ଼ି ହେଇଥିଲା। ସେ ଯୋଉ ଘୋଡ଼ି ହେଇଥିଲା, ଏଇଟା କୋଉଠି, ମାନେ ଯେତେବେଳେ କାଠ କାଟିବାକୁ ଗଲା, ସେଇଟା ଆଡ଼େଇଥିଲା ତା ଦେହରୁ, ଆଡ଼େଇକି କାହା ଉପରେ ପକେଇଥିଲା? ବେଗୁନିଆ ଗଛ ଉପରେ ସେଇଟାକୁ ନାଲି ଧଡ଼ି ଶାଢ଼ୀଟାକୁ ପକେଇଥିଲା। ବୁଝିପାରିଲ? ନେକ୍ସଟ କ'ଣ ଅଛି ଦେଖ, କାଠ କଟା ଯାଉଥିବା ସମୟରେ କେଉଁ ଋତୁ ଥିଲା? କାଠ କଟା ଯାଉଥିବା ସମୟରେ ଶୀତ ଋତୁ ଥିଲା। 22 ନମ୍ବର, ଲେଖକ କାଠୁରିଆର ଉତ୍ତର ଶୁଣି ଡରିଗଲେ କାହିଁକି? କାଳେ ସେ ତାଙ୍କୁ କ'ଣ ଲେଖକ କାଳେ ତାଙ୍କୁ କାଠ ଭାବି କାଳେ ତାଙ୍କୁ କ'ଣ ବୁଲି ପଡ଼ି ଆକ୍ରମଣ କରିବ, ସେଇଥିପାଇଁ ଲେଖକ ଡରି ଯାଇଥିଲେ। 23 ନମ୍ବର ଚାଲ, 23 ନମ୍ବର କ'ଣ ଅଛି ଦେଖ। 23 ନମ୍ବର ରହିଛି, କାଠ କଟାଳିର ପାରିବା ପଣିଆ ଉପରେ ଲେଖକଙ୍କ ସନ୍ଦେହ କଲେ କାହିଁକି? କାଠ କଟାଳିର ପାରିବା ପଣିଆ ଉପରେ ଲେଖକ ସନ୍ଦେହ କଲେ କାରଣ ଏଇ ଯୋଉ କାଠ କଟାଳିର ବୟସ ଆଉ ଚେହେରା ଯୋଗୁଁ ଲେଖକ ସନ୍ଦେହ କରିଥିଲେ। ନେକ୍ସଟ ଦେଇଛି, କାଠ ଗଳ୍ପରେ କେଉଁ ଗଛର କାଠ ଜଳିବା ପାଇଁ ଲେଖକ ଘରକୁ ଆଣିଥିଲେ? କୋଉ କାଠ ନା ଧଅ କାଠ, ମୁଁ କହିସାରିଛି। ନେକ୍ସଟ, ଏ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହବ? ଏଇ ଯୋଉ ଧଅ କାଠକୁ ଯିଏ କାଟିବ ତାର କ'ଣ କ୍ଷତି ହବ ନା ତା ହାତ ଫୋଟକା ହେଇଯିବ, ଚମଡ଼ା ଛାଡ଼ିଯିବ, କାରଣ ଏଇଟା ବହୁତ ଶକ୍ତ କାଠ। ନେକ୍ସଟ, ଲେଖକ କାଠକୁ ଛୋଟ ଛୋଟ ଖଣ୍ଡ କରିବାକୁ କହିଲେ କାହିଁକି? କାରଣ ଲେଖକଙ୍କର ଚୁଲି ସାନ ବା ଛୋଟ ଚୁଲି। ନେକ୍ସଟ, କାଠୁରିଆ ଘର କେଉଁଠି? କାଠୁରିଆ ଘର ହେଉଛି ମୟୂରଭଞ୍ଜର ବେତନଟିରେ। କୋଉଠି? ମୟୂରଭଞ୍ଜର ବେତନଟିରେ। 28 ନମ୍ବର, କାଠ କଟାଳିର କେଉଁମାନେ ଏକା ଦିନକରେ ମରିଗଲେ? ତାର ଦୁଇ ପୁଅ ଆଉ ଆଗ ତିର୍ଲା ଗୋଟେ ଦିନରେ ମରିଗଲେ। ନେକ୍ସଟ, କାଠୁରିଆର ଜମି କିଏ ନେଇଗଲେ? କାଠୁରିଆର ଜମି ଧନୀ ନେଇନଥିଲେ, ଜମିଦାର ନେଇନଥିଲେ, ସାହୁକାର ନେଇନଥିଲେ। କିଏ ନେଇଥିଲେ? ହାଟୁଆ ମାନେ ନେଇଥିଲେ। କିଏ? ହାଟୁଆ ମାନେ ନେଇଥିଲେ। 30 ନମ୍ବର, ଲେଖକ ରୁଟି ଦୁଇ ଖଣ୍ଡର ଦାମ କେତେ ବୋଲି କହିଛନ୍ତି? ଲେଖକ ରୁଟି ଦୁଇ ଖଣ୍ଡର ଦାମ 4 ଅଣା ବୋଲି କହିଛନ୍ତି। ଅର୍ଥାତ୍ ଗୋଟେ ରୁଟିର ଦାମ 12 ଅଣା, ଦୁଇ ସରି 2 ଅଣା। ଗୋଟେ ରୁଟିର ଦାମ ସେ କେତେ ଟଙ୍କା କହିଛନ୍ତି? 2 ଅଣା। ଦୁଇଟି ରୁଟିର ଦାମ ସେ କହିଛନ୍ତି 4 ଅଣା ବୋଲି କହିଛନ୍ତି। ବୁଝିପାରିଲ? 31 ନମ୍ବରକୁ ଯିବା। ଲେଖକ କେଉଁ ରୁଟିକୁ କାଠୁରିଆକୁ ଖାଇବାକୁ ଦେଲେ? ଯୋଉଥିରେ ଅସରପା ଚଢି ଯାଇଥିବା ରୁଟିକୁ ଖାଇବାକୁ ଦେଲେ, ଯୋଉଟା ତାଙ୍କ କୁକୁର ମଧ୍ୟ ଖାଇନଥିଲା। 32, କାଠୁରିଆ କେମିତି ରୁଟି ଚୋବାଇଥିଲା? ପାମ୍ପଡ଼ ଚୋବାଇବା ଭଳି ମଡ଼ମଡ଼ କରି ଚୋବାଇ ଦେଇଥିଲା। 33 ନମ୍ବର କ୍ୱେଶ୍ଚିନ୍ କଣ ଅଛି ଦେଖ, କାଠୁରିଆ କାଠ କାଟିଲା ବେଳେ ଲେଖକ କାହିଁକି ବସିଥିଲେ? କାଳେ ଠକେଇଦବ ସେଇଥିପାଇଁ। 34 ନମ୍ବର, ଲେଖକଙ୍କ ଚାକରଙ୍କ ନାମ କଣ? ଚାକର ନାଁ କଣ? ଚୈତନ୍ୟ। 35 ନମ୍ବର, ଲେଖକଙ୍କ ରୋଷେଇ ଘର ଆଡୁ କୋଉ ମହକ ଆସୁଥିଲା? ମାଉଁସ କଷା ମହକ ଆସୁଥିଲା ବା ବାସ୍ନା ଆସୁଥିଲା। ନେକ୍ସଟ, କାଠ କାଟୁଥିବା ବେଳେ କାଠୁରିଆ ପାଟିରୁ କି ଶବ୍ଦ ବାହାରୁଥାଏ? ଅପସନ ଗ, ଏ ଏ ହବ ଠିକ। ନେକ୍ସଟ କଣ ଅଛି? କାଠୁରିଆ କିପରି ଗ୍ରନ୍ଥିଳ ଶିରାଳ କାଠକୁ କାଟୁଥିଲା? ଯେଉଁମାନେ ମୋଟା ଗ୍ରନ୍ଥିଳ ଶିରା କାଠକୁ, ଏ ଯୋଉ କାଠ ଧଅ କାଠକୁ କିପରି କାଟୁଥିଲା? ଅତି ଆଗ୍ରହର ସହ ସେ କାଟୁଥିଲା। 38 ନମ୍ବର ଦେଖ, କାଠୁରିଆ କେତେ ସମୟ ମଧ୍ୟରେ ଅଧା ଅଧି କାଠ କାଟିଦେଲା? ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ। କେତେ? ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ହବ କରେକ୍ଟ ଆନ୍ସର। 39 ନମ୍ବର କ୍ୱେଶ୍ଚିନ୍, କାଠୁରିଆ ସକାଳୁ କଣ ଖାଇ ଆସିଥିଲା? କଂସାଏ ତୋରାଣୀ ଖାଇ ଆସିଥିଲା। 40 ନମ୍ବର କ୍ୱେଶ୍ଚିନ୍, 40 ନମ୍ବର କଣ ହେଇଛି ଦେଖ, କାଠୁରିଆ ଚେନା ଚପରା ସବୁ ଗୋଟାଇ, କାଠର ଚେନା ଚପରା ସବୁ ଗୋଟାଇ ନ ଗୋଟାଇଲେ କାହାର ଅସୁବିଧା ହେବ ବୋଲି ଲେଖକ କହିଥିଲେ? ଯୋଉ କାଠର ଯୋଉ କାଟିଲା ପରେ ଯୋଉ ଛୋଟ ଛୋଟ ଚେନା ଚପରା ପଡ଼େ, ସେଟାକୁ ନ ଗୋଟେଇଲେ କାହାର ଅସୁବିଧା ହେବ ନା ତାଙ୍କ କୁକୁର। କୁକୁରର ନାଁ କ'ଣ? ମୋତିର ଅସୁବିଧା ହେବ, କାରଣ ମୋତି ସେଇଠି ଖେଳେ। ଲେଖକଙ୍କ କୁକୁର କେଉଁଠି ଖେଳେ? ଯେଉଁଠି କାଠ ଚିରା ହେଉଥିଲା, ସେଇଠି ହିଁ ସେ ଖେଳେ। କାଠୁରିଆ ହାତକୁ ଲେଖକ କେତେ ଟଙ୍କା ବଢ଼ାଇ ଦେଲେ? 4 ଟଙ୍କା ବଢ଼େଇ ଦେଲେ। କେତେ ଟଙ୍କା ଦେବା କଥା? 3 ଟଙ୍କା। ତାକୁ କେତେ ଟଙ୍କା? 3 ଟଙ୍କା 12 ଅଣା ଦେବା କଥା, କିନ୍ତୁ କେତେ ଟଙ୍କା ଦେଇଥିଲେ? 4 ଟଙ୍କା। ଆଉ 4 ଅଣା ତାଠୁ ଫେରିବାକୁ କହିଥିଲେ। କାଠୁରିଆ କେତେ ଫେରାଇବାକୁ କହିଲେ? କାଠୁରିଆକୁ 4 ଅଣା ଫେରାଇବାକୁ କହିଲେ। କହିଲେ, ତୁ ନେ 3 ଟଙ୍କା 12, ଯୋଉ 4 ଟଙ୍କା ନେ, ମୋତେ ଆଉ 4 ଅଣା ଫେରେଇବୁ। 44 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲା, 1 ଟଙ୍କା ହେଉଛି ଟୋଟାଲ କେତେ ଅଣା? 16 ଅଣା। ଯୋଉ ତମେ ଟଙ୍କା ଦେଖୁଛ, 16 ଅଣା। କାରଣ ତମେ 50 ପଇସାକୁ କ'ଣ କହୁଛ? 8 ଅଣା ବି କହୁଥିଲ ନା ନାହିଁ? ତ 50 ପଇସା ହେଉଛି 8 ଅଣା, 1 ଟଙ୍କା ହେଉଛି 16 ଅଣା। 44 ନମ୍ବର କ୍ୱେଶ୍ଚିନ୍, କାଠୁରିଆ କାହିଁକି ପଇସା ଫେରାଇ ପାରିଲା ନାହିଁ? କାରଣ ତା ପାଖରେ ଖୁଚୁରା ନଥିଲା। 45 ନମ୍ବର, କାଠୁରିଆ କାହିଁକି ଲାଲ ଆଖିରେ ଚାହିଁଲା? କାରଣ ଲେଖକ ତାକୁ ଅବିଶ୍ୱାସୀ କହିଲେ। କହିଲେ, ତୋ ପାଖରେ କି ବିଶ୍ୱାସ ମୋର? ତାକୁ ଅବିଶ୍ୱାସୀ କହିବାରୁ ସେ ଲାଲ ଆଖିରେ ଚାହିଁଲା। ନେକ୍ସଟ, ସେଦିନ ବଜାର କାହିଁକି ବନ୍ଦ ଥିଲା? ଯୋଉଦିନ ସେ କାଠ କାଟିବାକୁ ଯାଇଥିଲା, ସେଦିନ ବଜାର କ'ଣ ପାଇଁ ବନ୍ଦ ଥିଲା? କାରଣ ସେଦିନ ରବିବାର ଥିଲା। 47 ନମ୍ବର କ୍ୱେଶ୍ଚିନ୍, କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ କ'ଣ ଉପଲବ୍ଧି କଲେ? କାଠୁରିଆର ରୁଦ୍ରମୂର୍ତ୍ତି ଦେଖି ଲେଖକ ଉପଲବ୍ଧ କଲେ କି କ'ଣ ଉପଲବ୍ଧି କଲେ? 47 ନମ୍ବର ଆନ୍ସର କ'ଣ ହବ? ସେ ବଡ଼ ଭୁଲ କରିଛନ୍ତି। ତାକୁ କ'ଣ ଏତେ ସବୁ କଥା କହିକି ସେ ବଡ଼ ଭୁଲ କରିଛନ୍ତି। ନେକ୍ସଟ, କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଓ ବ୍ୟବହାର କିପରି ଥିଲା? କାଠୁରିଆ ପ୍ରତି ଲେଖକଙ୍କର ଆଚରଣ ଆଉ ବ୍ୟବହାର ଆତ୍ମୀୟତା ଓ ଆନ୍ତରିକତା ନଥିଲା। ସେ କଥାରେ ଆତ୍ମୀୟତା ନଥିଲା ଆଉ ଆନ୍ତରିକତା ନଥିଲା। ବୁଝିପାରିଲ? ବର୍ତ୍ତମାନ ନେକ୍ସଟ ଚାଲ। ତମ ଏକ୍ଜାମରେ କେବଳ MCQ ଆସିବନି, ଏଇଭଳି କୋଶ୍ଚିନ୍ ମଧ୍ୟ FA1 ଆସିପାରେ। ସେଇଥିପାଇଁ ଏଗୁଡ଼ାକ ମଧ୍ୟ ଆମେ ଆଲୋଚନା କରିଦେବା। କ'ଣ ଅଛି ଦେଖ, ଦେଇଛି, ବହୁ ତର୍କ ବିତର୍କ ପରେ କ'ଣ ନିଷ୍ପତ୍ତି ହେଲା? ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବାକୁ ପଡ଼ିବ। ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହେଲା କି ଗୋଦାମରୁ କ'ଣ ଗଣ୍ଡି କାଠ କିଣାଯିବ। କ'ଣ ହବ? ଗୋଦାମରୁ ଗଣ୍ଡି କାଠ କିଣାଯିବ ବୋଲି ବହୁ ତର୍କ ବିତର୍କ ପରେ ନିଷ୍ପତ୍ତି ହୋଇଥିଲା। ନେକ୍ସଟ କ'ଣ ରହିଛି ଦେଖ, ଦେଇଛି, ଚିରା କାଠ ବଦଳରେ କେଉଁ କାଠ କିଣିବା ଲାଭଜନକ ହେବ? ଚିରା କାଠ ବଦଳରେ ଗଣ୍ଡି କାଠ କିଣିବା ଲାଭଜନକ ହେବ। କୋଉ କାଠ? ଗଣ୍ଡି କାଠ କିଣିବା ଲାଭଜନକ ହେବ। ଗ ଦେଖ, କେଉଁ କାଠ ଗୋଦାମରୁ କାଠ ଅଣାଯାଇଥିଲା? ମୁଁ କହିସାରିଛି, ଭାରତ କାଠ ଗୋଦାମରୁ କାଠ ଅଣାଯାଇଥିଲା। କିଣା ଯାଇଥିବା କାଠ କେଉଁ ଗାଡ଼ିରେ ଆସିଥିଲା? କିଣା ଯାଇଥିବା କାଠ ଗୁଡ଼ିକ ଠେଲା ଗାଡ଼ିରେ ଆସିଥିଲା। ଲେଖକ କେଉଁ ରାଜ୍ୟର ଲୋକ ବୋଲି କହିଛନ୍ତି? ଲେଖକ ଜଙ୍ଗଲ ରାଜ୍ୟର ଲୋକ ବୋଲି କହିଛନ୍ତି। 6 ନମ୍ବର, ଶୁଖିଲା ମୁଣ୍ଡା କାଠ କେତେ ବର୍ଷ ପୁରୁଣା ବୋଲି ଗୋଦାମ ବାଲା କହିଛି? ଶୁଖିଲା ଯୋଉ କାଠ ଗୁଡ଼ାକ କେତେ ବର୍ଷ ପୁରୁଣା ବୋଲି ଗୋଦାମ ବାଲା କହିଛି? 2 ବର୍ଷ ପୁରୁଣା ବୋଲି ଗୋଦାମ ବାଲା କହିଛି। ଶାଳଗଣ୍ଡି କାଠ ନେଲେ କି ଅସୁବିଧା ହେବ ବୋଲି ଗୋଦାମ ବାଲା କହିଛି? ଶାଳଗଣ୍ଡି କାଠ ଯଦି ସେ ନେବେ, ତେବେ ସେଟା କ'ଣ ଧୀରେ ଧୀରେ ଜଳିବ, ଧୂଆଁ ଅଧିକ ହେବ, ଆଉ କ'ଣ ଭଲ ଇନ୍ଧନ ଦବନି। ଲେଖକ କେଉଁ କାଠ ନେବାକୁ ପସନ୍ଦ କଲେ? ଲେଖକ କୋଉ କାଠ ନେବାକୁ? ଯୋଉଟା ଭଲ ଜଳିବ, ଧ କାଠ ନେବାକୁ ସେ ପସନ୍ଦ କଲେ। ଫୁରୁ ଫୁରୁ ହୋଇ ଜଳିବା କାଠକୁ ନେଲେ କି ସୁବିଧା ହବ? ଘରେ ପଙ୍ଖାରେ ଅଳନ୍ଧୁ ହବ, ଘରେ ଅଳନ୍ଧୁ ହବନି, ପଙ୍ଖା କଳା ହବନି। କ'ଣ ଯଦି ଫୁରୁ ଫୁରୁ କାଠ ନେବ, କାରଣ ସେଟା ଭଲରେ ଜଳିଯିବ, ଧୂଆଁ ଅଧିକ ହବନି। କେଉଁ କାରଣ ଯୋଗୁଁ କାଠ ଚିରା ହୋଇପାରୁନଥିଲା? କାରଣ କ'ଣ କାରଣ ଥିଲା ନା କାଠ ଚିରିବା ପାଇଁ ଯେଉଁମାନେ ସାନ୍ତାଳମାନେ କାଠ ଚିରନ୍ତି, ସାନ୍ତାଳମାନଙ୍କର ପର୍ବ ଯୋଗୁଁ ସେମାନେ କାଠ ଚିରିବାକୁ ଆସୁନଥିଲେ। ଟ ନମ୍ବର କ୍ୱେଶ୍ଚିନ୍, ଖବରକାଗଜରୁ ଲେଖକ କେଉଁ ବିଷୟରେ ଅନୁଧ୍ୟାନ କରୁଥିଲେ? ଖବରକାଗଜରୁ ଲେଖକ ଅନୁଧ୍ୟାନ କରୁଥିଲେ କି ଗତ 30 ବର୍ଷ ଭିତରେ ସେମାନେ କ'ଣ ଆଦିବାସୀମାନଙ୍କ ପାଇଁ କରିଛନ୍ତି। କିଏ ଭୋ ଭୋ ହୋଇ ଭୁକି ଉଠିଲା? ମୋତି, ଲେଖକଙ୍କର କୁକୁର ଭୋ ଭୋ ହୋଇ ଭୁକି ଉଠିଲା। ମୋତି ଭୁକି ଉଠିବାର କାରଣ କ'ଣ ଥିଲା ନା କାଠ କଟାଳିକୁ ଦେଖି ମୋତି ଭୁ ଭୁ ହୋଇ ଭୁକି ଉଠିଲା। ଗୋଦାମରେ କାଠ ଚିରିବା ପାଇଁ କେତେ ଟଙ୍କା ମିଳିଥାଏ? ଗୋଦାମରେ କାଠ ଚିରିବା ପାଇଁ 1 କୁଇଣ୍ଟାଲକୁ 2 ଟଙ୍କା ମିଳିଥାଏ। ଣ ଦେଖ କ'ଣ ଦେଇଛି, କାଠ ଚିରିବା ପାଇଁ ଲେଖକ କେତେ ଟଙ୍କା ଦର କରିଥିଲେ? 3 ଟଙ୍କା 8 ଅଣା କରିଥିଲେ। ତାପରେ କ'ଣ ରହିଛି ଦେଖ, କାଠ ଚିରାଳିର ଘର କେଉଁଠାରେ? ମୟୂରଭଞ୍ଜର ବେତନଟିରେ। କୋଉଠି? ମୟୂରଭଞ୍ଜର ବେତନଟିରେ। କାଠ ଚିରାଳିକୁ ହିତ କଥା ନ ପଚାରିବାରୁ ଲେଖକ କାହିଁକି ଭାବିଛନ୍ତି? କାରଣ ତାକୁ ପଚାରିଲେ ସେ ରାଗି ଯାଉଛି ଆଣ୍ଡ ଅଲଗା କିଛି ଭାବୁଛି। କ'ଣ କାହିଁକି ପଚାରିଛନ୍ତି ନା କାଠ ଚିରାଳିକୁ ଲେଖକଙ୍କର ଦୃଷ୍ଟିରେ ଏକ ବାଗିଆ ମୂର୍ଖ ହୋଇଥିବାରୁ ତାକୁ କୌଣସି ହିତ କଥା ନ ପଚାରିବାକୁ ଭାବିଛନ୍ତି। ସେ ଭାବିଲେ କି ମୂର୍ଖ ଲୋକଟା, ତାକୁ କିଛି ହିତ କଥା ନ ପଚାରିବାକୁ ଭାବିଛନ୍ତି। ନେକ୍ସଟ କ'ଣ ହେଇଛି? କାଠ ଚିରାଳି ଅତୀବ ଆଗ୍ରହରେ ଗ୍ରନ୍ଥିଳ ଶିରାଳ କାଠକୁ ଛିନ୍ନ ଭିନ୍ନ କରି ମଞ୍ଜ ବାହାର କରିଦେବାକୁ ଲେଖକ କାହା ସହିତ ତୁଳନା କରିଛନ୍ତି? ଏହାକୁ ଲେଖକ କାରଣ ପ୍ରଖତ ସମାଲୋଚକଙ୍କ ସହିତ ତୁଳନା କରିଛନ୍ତି। ଯେ ଯିଏ କାଠ ବିଷୟଟି ପଢ଼ିନାହାନ୍ତି, ଯେବେ ଡିସ୍କ୍ରିପସନ୍ ବକ୍ସରେ ଯେଉଁ ପ୍ଲେ ଲିଷ୍ଟ ଲିଙ୍କ ଅଛି, ସେଠି ଯାଇକି ଦେଖନ୍ତୁ, କେଉଁଠି କାଠ ବିଷୟ ଅଛି, ସେଇଟାକୁ ପଢ଼ନ୍ତୁ। ବୁଝିପାରିଲେ? ଫାଷ୍ଟ ସେଇଟାକୁ ଶୁଣନ୍ତୁ, ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି। ଭଗବାନ କାଠ ଚିରାଳିର ଶିରା ପ୍ରଶିରା ରକ୍ତ ମାଂସକୁ ନୈସର୍ଗିକ ଶକ୍ତି ଦେଇ ଗଢ଼ିଥିବାର କାରଣ କ'ଣ ବୋଲି ଗାଳ୍ପିକ ମନେ କରୁଛନ୍ତି? ତା କାରଣ କ'ଣ ଥିଲା?
କାରଣ ଜୀବନ ସାରା ସେ ବୃକ୍ଷ ରାକ୍ଷସ ଗୁଡ଼ିକୁ ସେ ଖଣ୍ଡ ଖଣ୍ଡ କରି କାଟି ଆନନ୍ଦ ପାଉଥିବ। ଏଇଟା ଭୁଲ କି ବୃକ୍ଷ ରାକ୍ଷସ ଯେଉଁ ୟୁଜ୍ କରୁଛନ୍ତି, ମୋ ମତରେ ଏଇଠି ବୃକ୍ଷ ରାକ୍ଷସ ୟୁଜ୍ କରିବା କଥା ନୁହେଁ, କାରଣ ବୃକ୍ଷ ରାକ୍ଷସ ନୁହେଁ। 9 ନମ୍ବର, କାଠ ଚିରାଳି କେତେ ସମୟ ମଧ୍ୟରେ ପ୍ରାୟ ଅଧା ଅଧି କାଠ କାଟିଥିଲା? କାଠ ଚିରାଳି ଘଣ୍ଟେରୁ ଦେଢ଼ ଘଣ୍ଟା ଭିତରେ ଅଧା ଅଧି କାଠ ଚିରିଦେଲା। କୁରାଢ଼ୀର ଓଜନ କେତେ କିଲୋ ବୋଲି କାଠ ଚିରାଳି କହିଛି? କୁରାଢ଼ୀର ଓଜନ 2 କିଲୋ। କେତେ? 2 କିଲୋ ବୋଲି କିଏ କହିଛି? କାଠ ଚିରାଳି କହିଛି। କିନ୍ତୁ ଗୋଦାମକୁ ସେ ଯୋଉଟା ନେଇକି ଯାଏ, ତାର ଓଜନ କେତେ? 2 କିଲୋ 500 ବା 2 କିଲୋ ଅଧା ବୋଲି ସେ କହିଛି। ସକାଳୁ କାଠ ଚିରାଳି ଜଣକ କ'ଣ ଖାଇକରି ଆସିଥିଲା? କଂସା ତୋରାଣୀ ଖାଇକରି ଆସିଥିଲା। ଲେଖକ କେଉଁ ମହକ ଶୁଙ୍ଘି ରୋଷେଇ ଆଡ଼କୁ ଗଲେ? କଷା ମାଂସର ମହକ ଶୁଙ୍ଘି। କୋଉ ମହକ? କଷା ମାଂସ। କାଠ ଚିରାଳିକୁ କ'ଣ ଦେବା ପାଇଁ ଚାକର ଚୈତନ୍ୟ ପଚାରିଛି? ରୁଟି ଦୁଇ ଖଣ୍ଡ ଦେବା ପାଇଁ ଚାକର ଚୈତନ୍ୟ ପଚାରିଛି। କାଠ ଚିରାଳିକୁ କେଉଁ ରୁଟି ଖାଇବାକୁ ଦିଆଯାଇଥିଲା? ଅସରପା ଚଢ଼ି ଯାଇଥିବା ରୁଟି, ଯାହାକୁ କୁକୁର ମଧ୍ୟ ଖାଇନଥିଲା ସେଇ ରୁଟି। ଗୋଟିଏ ଲେଖାଏଁ ବାକ୍ୟରେ ପ୍ରଶ୍ନର ଉତ୍ତର ଦିଅ ଦେଇଛି। 2 ନମ୍ବର କ'ଣ ଦେଇଛି? କାହା ପାଦରେ ଚେନା ଚପରା କାଠ ସବୁ ଫୁଟିଯିବ ବୋଲି ଲେଖକ କହିଛନ୍ତି? କାହା ପାଦରେ ନା କୁକୁର ମୋତି ପାଦରେ। କାଠୁରିଆ ହାତକୁ ଦି ଖଣ୍ଡ 2 ଟଙ୍କିଆ ନୋଟ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? 4 ଅଣା ମାଗିଲେ। ଲେଖକ କେଉଁ ପଦିଏ କଥାରେ କାଠୁରିଆ ଲାଲ ହୋଇଗଲା? ଲେଖକ ଯେତେବେଳେ କହିଲେ କି ଆଉ କ'ଣ କି ବିଶ୍ୱାସ ତୋ ଉପରେ, ସେଇ କଥାରେ କାଠୁରିଆ ଲାଲ ହୋଇଗଲା। କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିଲା? ଆତ୍ମୀୟତା ଓ ଆନ୍ତରିକତା ଭାବ ରଖିଥିବା କଥା ଲେଖକ ଭାବିଥିଲେ। ମାନେ କାଠୁରିଆଟି ଲେଖକଙ୍କ ପ୍ରତି ଆତ୍ମୀୟତା ରଖିଥିଲା ଆଉ ଆନ୍ତରିକତା ରଖିଥିଲା। କାହା ହାତରେ ନୋଟ ଦିଟା କାଠୁରିଆ ପାଖକୁ ଲେଖକ ପଠାଇ ଦେଇ କବାଟ ବନ୍ଦ କରିଦେଲେ? ଚୈତନ୍ୟ ହାତରେ। କାହା ହାତରେ? ଚୈତନ୍ୟ ହାତରେ ପଠେଇକି ବନ୍ଦ କରିଦେଲେ। ଚ ଦେଖ କ'ଣ ରହିଛି। ଲେଖକ କେଉଁ ଭୟାବହ ପରିଣତରେ କଳ୍ପନାରେ ଆତଙ୍କିତ ହୋଇ ଉଠିଲେ? କେଉଁ ଭୟାବହ ପରିଣତରେ? ଚର ଆନ୍ସର କ'ଣ ହବ ନା ଆଉ ଗୋଟିଏ ଧ କାଠ ଗଡ଼ି ରହିଲା ଭାବି ସେ ଯଦି 2 କେଜିକିଆ କୁରାଢ଼ିଟା ଲେଖକଙ୍କର କ'ଣ ଛାତିରେ ପକେଇଦେବ, ତେବେ କ'ଣ ହବ? ଛାତିଟା ଦି ଫାଳ ହେଇଯିବ। ଲେଖକଙ୍କ ଆଡ଼କୁ କ'ଣ ଫୋପାଡ଼ି କାଠ ଚିରାଳି ଏକା ମୁହେଁ ଫାଟକ ପାର ହୋଇ ସଡ଼କ ଧାଇଲା? ଲେଖକଙ୍କ ମୁହଁକୁ ବା ଲେଖକଙ୍କ ଆଡ଼କୁ ଯେଉଁ 2 ଟଙ୍କିଆ ନୋଟ ଦୁଇଟାକୁ ଫୋପାଡ଼ି ଦେଇକି ସେ ଗଲା। 3 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ? ପ୍ରଶ୍ନର ଉତ୍ତର ଗୋଟାଏ ଲେଖା ଶବ୍ଦରେ ଦିଅ। ଶବ୍ଦରେ ଦେବାକୁ କହିଛି। ଭାରତ କାଠ ଗୋଦାମରୁ 2 କୁଇଣ୍ଟାଲ କାଠ ଗଣ୍ଡି କେଉଁ ଗାଡ଼ିରେ ଅଣା ହେଇଥିଲା? ଠେଲା ଗାଡ଼ିରେ। କେଉଁ ଗାଡ଼ିରେ? ଠେଲା ଗାଡ଼ିରେ। ଗୋଦାମବାଲା ଶୁଖିଲା ମୁଣ୍ଡା କାଠ କେତେ ବର୍ଷ ପୁରୁଣା ବୋଲି କହିଛି? 2 ବର୍ଷ। ଶୁଖିଲା କାଠ କେଉଁଟାଲ କେତେ ଟଙ୍କା ପଡ଼ିବ ବୋଲି ଗୋଦାମବାଲା କହିଛି? 12 ଟଙ୍କା। ବେଶୀ ଦାମ ପଡ଼ୁ ପଛେ ଲେଖକ କେଉଁ କାଠକୁ ପସନ୍ଦ କଲେ? ଯୋଉଟା ଯେଉଁ ଫୁରଫୁର ହେଇକି ଜଳିବ ସେଇଟାକୁ। ଫୁରଫୁର ହୋଇ ଜଳୁଥିବା କାଠରେ ରୋଷେଇ କଲେ ଘର କଣରେ କ'ଣ ଜମିବ ନାହିଁ? ଅଳନ୍ଧୁ ଜମିବ ନାହିଁ। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖ। ଘର ବାରଣ୍ଡାରେ କ'ଣ ପକାଇ ଲେଖକ ବସିଥିଲେ? ଆରାମ ଚେୟାର ପକାଇ। ଆରାମ ଚେୟାର ପକାଇ ବସିଥିଲେ। ଗୋଦାମବାଲା କାଠ ଚିରାଳିକୁ କୁଇଣ୍ଟାଲ ପିଛା କେତେ ଟଙ୍କା ଦେଉଥିଲା? ଗୋଦାମବାଲା କାଠ ଚିରାଳିଙ୍କୁ କୁଇଣ୍ଟାଲ ପିଛା 2 ଟଙ୍କା ଦେଉଥିଲା। କାଠ ଚିରିବା ପାଇଁ ଲେଖକ ଚିରାଳିକୁ କେତେ ଟଙ୍କା ଦେବେ ବୋଲି କହିଥିଲେ? 3 ଟଙ୍କା 8 ଅଣା ଦେବେ ବୋଲି କହିଥିଲେ। ନେକ୍ସଟ ଦେଖ କ'ଣ ରହିଛି। ଦୁଇ ପରସ୍ତ ଘୋଡ଼ାଇ ହୋଇ ରହିଥିବା ଅଳପ ଓସାର ନାଲି ଧଡ଼ି ଶାଢ଼ୀକୁ କାଠ ଚିରାଳି ଦେହରୁ କାଢ଼ି କେଉଁ ଗଛ ଡାଳରେ ପକାଇ ଲଟକାଇଥିଲା? ବେଗୁନିଆ ଗଛ ଡାଳରେ। କେଉଁ ଡାଳରେ? ବେଗୁନିଆ ଗଛ ଡାଳରେ। ମୟୂରଭଞ୍ଜର କେଉଁଠାରେ କ'ଣ କାଠ ଚିରାଳିର ଘର? ମୟୂରଭଞ୍ଜର ବେତନଟିରେ। କୋଉଠି? ମୟୂରଭଞ୍ଜର ବେତନଟିରେ। ଯୁଦ୍ଧ ଲାଗିଲା ବର୍ଷ କାଠ ଚିରାଳି ପରିବାର କେଉଁଠାକୁ ଚାଲି ଆସିଥିଲେ? ଯୁଦ୍ଧ ଲାଗିଲା ସମୟରେ କାଠ ଚିରାଳିର ପରିବାର କେଉଁଠିକି ଚାଲି ଆସିଥିଲେ? ରେମୁଣା ଚାଲି ଆସିଥିଲେ। କୋଉଠିକି? ରେମୁଣା। ମୟୂରଭଞ୍ଜର ମହାରାଜା ଯିବା ପରଠୁ ସେଠାରେ କେବଳ କେଉଁମାନେ ଯାଉଛନ୍ତି ଆସୁଛନ୍ତି? କେବଳ ମନ୍ତ୍ରୀମାନେ। ନେକ୍ସଟ ଦେଖ କ'ଣ ଅଛି। ଜୀବନ ସାରା କାଠ ଚିରାଳି କାହାକୁ ଖଣ୍ଡ ଖଣ୍ଡ କରି କାଠ କାଟି ଆନନ୍ଦ ପାଉଥିବ? କାଠ ଗଣ୍ଡିକୁ। ଭଗବାନ କାଠ ଚିରାଳିର ଶିରା ପ୍ରଶିରାର ରକ୍ତ ମାଂସକୁ କେଉଁ ଶକ୍ତି ଦେଇ ଗଢ଼ିଛନ୍ତି? ଢର ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟ କର। ଏହାର ଆନ୍ସର ହେବ ନୈସର୍ଗିକ ଶକ୍ତି ଦେଇ ଗଢ଼ିଛନ୍ତି। କେଉଁମାନେ ଆଧୁନିକ କ୍ଲିଷ୍ଟ ଅବୋଧ କରିବାକୁ ତନ୍ନ ତନ୍ନ ବିଶ୍ଳେଷଣ କରି ଅନ୍ତର୍ନିହିତ ସାରସ୍ୱତ ପ୍ରକଟ କରନ୍ତି? କେଉଁମାନେ? ପୋଖତ ସମାଲୋଚକମାନେ। ଘଣ୍ଟାଏ ଦେଢ଼ ଘଣ୍ଟା ମଧ୍ୟରେ କାଠ ଚିରାଳି କେତେ କାଠ ଚିରିଦେଲା? ଅଧା କାଠ ଚିରିଦେଲା। ଗତଥର କାଠ ଚିରାଳି ଚିରିଥିବା ମୋଟା ଲମ୍ବା ଲମ୍ବା କାଠ ମାସେ ଜାଗାରେ କେତେ ଦିନ ଯାଇଥିଲା? ମାସେ ଜାଗାରେ ଲେଖକଙ୍କର 28 ଦିନ ଯାଇଥିଲା। ତାର କୁରାଢ଼ୀର ଓଜନ କେତେ ବୋଲି କାଠ ଚିରାଳି କହିଛି? 2 କେଜି ବୋଲି କାଠ ଚିରାଳି କହିଛି। କେତେ ଓଜନ? 2 କେଜି ବୋଲି କହିଛି। କୁରାଢ଼ୀର ମୁନରେ ଚିରାଳି ଜଣକ କେଉଁଥିରେ ପଜାଉଥିଲା? ପଥରରେ ପଜାଉଥିଲା। କୁରାଢ଼ୀର ମୁନଟାକୁ ପଥରରେ ପଜାଉଥିଲା। କାଠ ଚିରାଳି ଜଣକ କେଉଁ ଆଦିବାସୀ ସମ୍ପ୍ରଦାୟରେ ଥିଲା? ସାନ୍ତାଳ ସମ୍ପ୍ରଦାୟରେ ଥିଲା। ରୋଷେଇ ଘର ଆଡ଼ୁ ଆସୁଥିବା କ'ଣ ଶୁଙ୍ଘି ମୁଢ଼ି ଆଉ କଷା ମାଂସ ଖାଇବେ ବୋଲି ଲେଖକ ଘର ଭିତରକୁ ଗଲେ? କଷା ମାଂସର ବାସ୍ନା ଶୁଙ୍ଘି। କ'ଣ? କଷା ମାଂସର ବାସ୍ନା ଶୁଙ୍ଘି। ଚାକର ପିଲାଟିର ନାଁ କ'ଣ ଥିଲା? ଚୈତନ୍ୟ। ପାଟିରେ କ'ଣ ପକାଇ କାଠ ଚିରାଳି ଶେଷ ପ୍ରସ୍ତ କାମ ଧରିଲା? ପାଟିରେ କ'ଣ ପକାଇଥିଲା କାଠ ଚିରାଳି? ଜଲ୍ଦି ଜଲ୍ଦି କହିଦିଅ। କୋଉ ଚୂନ ପକାଇଥିଲା? ଦୋତକା ଚୂନ ନା ଏଇଭଳି କ'ଣ ଗୋଟେ ସିଏ ପକାଇଥିଲା।
ବର ଆନ୍ସର କ'ଣ ହେବ? ଜଲ୍ଦି ଜଲ୍ଦି କମେଣ୍ଟରେ କୁହ। ମୁଁ ଆନ୍ସର ତୁମକୁ କହିସାରିଣି, ଚୂନ ଦୋତକା ପକାଇ। କ'ଣ? ଚୂନ ଦୋତକା। ଚେନା ଚପରା କାଠ ସହ କାହାର ପାଦରେ ପଶିବ ବୋଲି ଲେଖକ କହିଛନ୍ତି? ତାଙ୍କ କୁକୁର ମୋତିର ପାଦରେ ପଶିଯିବ ବୋଲି ସିଏ କହିଛନ୍ତି। ବୁଝିପାରିଲ? ଏଇଟାକୁ ମୁଁ ଦେଖେଇ ଦେଉଛି, ଏଇଟା ତୁମେମାନେ କରିଦେବ। ମୁଁ ଏତିକିରେ ଭିଡ଼ିଓ ଟିକେ ସମାପ୍ତ କରୁଛି, ନହେଲେ ଭିଡ଼ିଓଟି ଲେନ୍ଦି ହେଇଯିବ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।